ନଥାଇ ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବା ବୋଲି ତାଙ୍କୁ କହ କମଳାନନ। ହେ ମହାପ୍ରଭୁ, ତମେ ଆଖିରେ ଦେଖ ଆଉ ଆଖିରେ ଶୁଣ, ସେଇଥିପାଇଁ ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବା ବୋଲି ତାଙ୍କୁ କହ କମଳାନନ। ଗଣ୍ଡାକର ଦିଶୁ ନାହିଁ ମହିମା ହେ, ହଣ୍ଡା ମୋ ଯାଉଛି ଫାଟି ହେ, ଥଣ୍ଡା କରି କୃପା ଜଳ ବୃଷ୍ଟି କର ମୋଚିତ ଚାତକ ପାଟି ହେ। ପୁରୀ ଗାଁରେ ଜନ୍ମ ହେଲେ ଚନ୍ଦନ ହଜୁରୀ, ଜଗତ ଜାଣିଛି ଯାହାଙ୍କୁ ଚାଖି ଖୁଣ୍ଟିଆ ବୋଲି। ଅତି ସୁନ୍ଦର ଭାବରେ ଲେଖିଲେ, ଗଣ୍ଡାକର ଦିଶୁ ନାହିଁ ମହିମା ହେ ମହାପ୍ରଭୁ, ହଣ୍ଡା_ହଣ୍ଡା_ଭାତ_ଖାଉଛ କିନ୍ତୁ ଗଣ୍ଡାକର କୃପା ଦିଶୁ ନାହିଁ ହେ ମହାପ୍ରଭୁ, କେତେବେଳେ କୃପା ଜଳ ବୃଷ୍ଟି କରିବ? ଚନ୍ଦନ ହଜୁରୀଙ୍କର ଏ ଯେଉଁ ଅଭିମାନକୁ ସତେ ଅବା ମହାପ୍ରଭୁ ସ୍ୱୀକାର ପ୍ରଦାନ କରିଛନ୍ତି। ଖାଲି ସେତିକି ନୁହଁ, କେବେ ସାକାର ହେଇ, କେବେ ନିରାକାର ହେଇ, କେବେ ସଗୁଣ ହେଇ, କେବେ ନିର୍ଗୁଣ ହେଇ, କେବେ ସବିଶେଷ ହେଇ, କେତେବେଳେ ନିର୍ବିଶେଷ ହେଇ ସତେ ଅବା ଭକ୍ତ ସମୁଦାୟଙ୍କ ପାଖରେ ମହାପ୍ରଭୁ ଉଭା ହେଇ କୃପା ପ୍ରଦାନ କରିଛନ୍ତି। ଆଜି ଏମିତି ଏକ ଲଗ୍ନରେ ସମସ୍ତେ ଦି ହାତ ଉପରକୁ ଟେକି ଦେଉଛନ୍ତି ମହାପ୍ରଭୁଙ୍କୁ। ସ୍ନାନ ମଣ୍ଡପରେ ଦର୍ଶନ କରିବାର ଭାଗ୍ୟ ସେଇମାନଙ୍କୁ ମିଳିଛି ଯେଉଁମାନେ ଶ୍ରୀକ୍ଷେତ୍ରରେ ଉପନୀତ ହେଇଛନ୍ତି। ଆମ ମହାପ୍ରଭୁ ଜାତି ଜାତି ଫୁଲରେ ସଜେଇ ହେଇଛନ୍ତି। ଆଉ ଟିକିଏ ପରେ ସଜେଇ ହେବେ। ଗୋପାଳ ତୀର୍ଥ ମଠ ପକ୍ଷରୁ ମହାପ୍ରଭୁଙ୍କ ପାଖରେ ଲାଗି ହେବ ଗଜବେଶର ଆୟୋଜନ ହେଇଛି। ଆହା, ମହାପ୍ରଭୁ ଗଜବେଶ ହେଇ, ଗଜ ହେଇ ସତେ ଅବା ଜଗତକୁ ଦର୍ଶନ ଦେବେ। ସମସ୍ତେ ଦି ହାତ ଉପରକୁ ଟେକି ଦେଉଛନ୍ତି। ମହାପ୍ରଭୁଙ୍କୁ ଆଜି ପାଖରେ ଦେଖିବାର ଭାଗ୍ୟ ମିଳିଛି। ପୁଷ୍ପପ୍ରିୟ ମହାପ୍ରଭୁ ତରାଟ, ଗେଣ୍ଡୁ, ରକ୍ତକନିଅର, ଚମ୍ପା ଫୁଲ, ଚମ୍ପା, ମଲ୍ଲି, ଜାଇ ଫୁଲ, ତୁଣପୁଷ୍ପ, ପଳାସ, ଦୁବ, ଭୃଙ୍ଗରାଜ ଭଳି ପୁଷ୍ପକୁ ଭଲ ପାଉଥିବା ମହାପ୍ରଭୁ ଭକ୍ତକୁ ଯେମିତି ଭଲ ପାଆନ୍ତି, ପୁଷ୍ପକୁ ସେମିତି ଭଲ ପାଆନ୍ତି। ପଚାରନ୍ତି ଯୁଧିଷ୍ଠିର, କୁହ ଯଦୁପତି, ତୁଳସୀ ପରେ କି ଫୁଲ ପ୍ରିୟ ତୁମ ଅତି? ଯଦି ତୁଳସୀ ପରେ ଆଉ କିଛି ପ୍ରିୟ ଫୁଲ ମହାପ୍ରଭୁ ତୁମର ଅଛି, ତାହେଲେ ମୋତେ କୁହନ୍ତୁ। ଯଦୁପତି କହୁଛନ୍ତି, ଶୁଣ ଯୁଧିଷ୍ଠିର, ତୁଳସୀଠୁ ବକପୁଷ୍ପ ଅତି ପ୍ରିୟ ମୋର। ଆଉ ଏକ ପୁଷ୍ପ ଅଛି ନାମ ନାଗଚମ୍ପା, କାଳେ କାଳେ ପ୍ରିୟ ମୋର ନୁହେଁ ଅନ୍ୟଥା। ହେ ମହାପ୍ରଭୁ, କେତେବେଳେ ନାଗଚମ୍ପାକୁ, କେତେବେଳେ ତୁଳସୀକୁ, ଆଉ କେତେବେଳେ ବକପୁଷ୍ପକୁ ଗ୍ରହଣ କରୁଥିବା ଆମ କାଳିଆ ଠାକୁର ସତେ ଅବା ସମଗ୍ର ଜଗତବାସୀଙ୍କୁ ସୁବାସିତ କରିଛନ୍ତି ଭକ୍ତିରେ, ଭାବରେ। ଆହା, କେଡ଼େ ସୁନ୍ଦର ଭାବରେ ମା ସୁଭଦ୍ରାଙ୍କ ଶ୍ରୀମସ୍ତକରେ ଆପଣମାନେ ଅବଲୋକନ କରୁଛନ୍ତି ତୁଳସୀଙ୍କୁ। ତୁଳସୀ ପ୍ରିୟ ଭଗବାନ। ମଲ୍ଲି ଆଉ ତୁଳସୀର ସମ୍ମିଶ୍ରିତ ମାଳକୁ ସତେ ଅବା ମହାପ୍ରଭୁ ସ୍ୱୀକାର କରୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବାମ ଭାଗରେ ବିରାଜମାନ କରିଛନ୍ତି ଆୟୁଧରାଜ ସୁଦର୍ଶନ, ଚକ୍ରରୂପୀ ସୁଦର୍ଶନ, ଗୋଲାକୃତି ସୁଦର୍ଶନ। ଗୋଲାକୃତି ସୁଦର୍ଶନକୁ ଆପଣମାନେ କେତେବେଳେ ଦେଖିବେ ନା, ଯେତେବେଳେ ଏକାଦଶୀ ତିଥିରେ ମହାପ୍ରଭୁ ସତେ ଅବା ଶ୍ରୀଭୁଜରେ, ଦକ୍ଷିଣ ଭୁଜରେ ଧାରଣ କରିଥିବେ ଗୋଲାକୃତି ସୁଦର୍ଶନକୁ। ଆହା, କେଡ଼େ ସୁନ୍ଦର ଭାବରେ ମଲ୍ଲି ଆଉ ତୁଳସୀରେ ମହାପ୍ରଭୁଙ୍କ ପାଖରେ ସତେ ଅବା ମହାପ୍ରଭୁଙ୍କ ମସ୍ତକରେ ସଜେଇ ହେଉଛନ୍ତି। ଆମ ମହାପ୍ରଭୁ ସବୁବେଳେ ସଜେଇ ହେବାକୁ ଭଲ ପାଆନ୍ତି। ଆମ ମହାପ୍ରଭୁ ଯେତେ ଯେତେ ବେଶୀ ସଜେଇ ହେବେ, ସତେ ଅବା ସେତେ ବେଶୀ ଆମ ମହାପ୍ରଭୁ ସୁନ୍ଦର ଦିଶିବେ। ଆଉ ମହାପ୍ରଭୁ ଯେତେ ବେଶୀ ସୁନ୍ଦର ଦିଶିବେ, ଇଏ ଜୀବନ ସେତେ କୃତାର୍ଥ ହେବ, ଇଏ ଜୀବନ ଆଉ ଇଏ ପୃଥିବୀ ସେତେ ସୁନ୍ଦର ଦିଶିବ। ତୋ ଆଖିରେ ଢଳ ଢଳ ବେଦ ଆଉ ବେଦାନ୍ତ, ପୁଣି ତ୍ରିପିଟକ, ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ ଓ ବାଇବେଲ କୋରାନର ସାରତତ୍ଵ ଭକ୍ତି ରସାମୃତ, ସକଳ ଧର୍ମର ନିଷ୍କର୍ଷ, ସକଳ ମନୁଷ୍ୟ ପାଇଁ ପୁଣି ଅମୃତର ପଥ। ତୋ ଆଖିରେ ଲୀନ ଯେତେ କଷଣର କାରାଗାରେ ଜୀବନର ଅସଲ ଭାବାର୍ଥ। ତୋ ଆଖିର ଦୃଷ୍ଟି ମାତ୍ରେ ଦୂର ପର୍ବତ ଚୂଡ଼ାରେ ଚହଟେ ଚାରୁଚିତ୍ର ସମ ସ୍ୱର୍ଣ୍ଣ ଚମ୍ପା ଚଉଦିଗ ହୁଏ ସୁବାସିତ। ତୋ ଆଖିର ସାମାନ୍ୟ ଦୃଷ୍ଟିରେ ଧୂସର ଧରାରେ ଭୀଷଣ ଖରାରେ ମେରୁ ଶିଖରରୁ ଗଙ୍ଗା ସମ ଜଳଧାରା ପ୍ଲାବିତ ହୁଏ ଅନବରତ। ତୋ ଆଖି ଆଖି ନୁହେଁ ସେତ, ସବୁ ଡାଳ ଭାଙ୍ଗିଗଲା ପରେ ଭରସା ଏକମାତ୍ର, ସବୁ ପଥ ସରିଗଲା ପରେ ଜୀବନର ଅନ୍ୟ ଏକ ପଥ। ହେ ମହାପ୍ରଭୁ, ଯେ ଯେତେବେଳେ ମଣିଷ ବାଟବଣା ହେଉଛି, ପାଦ ଯେତେବେଳେ ବାଟବଣା ହେଉଛି, ଯେଉଁ ଗୋଟିଏ ଠାକୁରଙ୍କୁ ମନେ ପକାଏ ଏ ମଣିଷ, ସିଏ ହେଉଛନ୍ତି ଆପଣ। ହେ ମଣିଷ, ଆପଣ ହେ ଦେବତା, ଆପଣ ହେ ଠାକୁର, ଆପଣ ହେ ଶ୍ରୀ ଜଗନ୍ନାଥ, ଆପଣଙ୍କୁ ନ ମନେ ପକେଇ ଆଉ କିଛି ଚାରା ଅଛି?
ମହାପ୍ରଭୁ ବସ୍ତ୍ରପ୍ରିୟ। ଆପଣମାନେ ଦେଖନ୍ତୁ, ବିଭିନ୍ନ ବସ୍ତ୍ରରେ ମହାପ୍ରଭୁ ସତେଅବା ସ୍ନାନ ପରେ ତଡ଼ପ ଉତ୍ତରି ବେଶ ହେବେ ମହାପ୍ରଭୁ। ଏବଂ ଶେଷ ବେଶଟି, ଆଜି ଦିନର ଶେଷ ବେଶଟି, ଆଜି ବର୍ଷର ଶେଷ ବେଶଟି ମହାପ୍ରଭୁଙ୍କର ଗଜବେଶ। ଇଏ ଗଜବେଶକୁ ଦେଖିବା ପାଇଁ ଆପଣମାନେ ଯେଉଁ ଭିଡ଼ ଦେଖୁଛନ୍ତି, ଆପଣମାନେ ଯେଉଁ ଭକ୍ତ ସମୂହମାନଙ୍କର ଯେଉଁ ଭିଡ଼ ଦେଖୁଛନ୍ତି, ଯେଉଁ ସମାବେଶ ଦେଖୁଛନ୍ତି, ଇଏ ସମାବେଶର ଉଦ୍ଦେଶ୍ୟ ମହାପ୍ରଭୁ କେବଳ କୃତାର୍ଥ କରିବେ ଗଜବେଶରେ। ମହାପ୍ରଭୁ ସବୁବେଳେ କୃପା ପ୍ରଦାନ କରନ୍ତି। ମହାପ୍ରଭୁ ସବୁବେଳେ ସକଳ ଜଗତକୁ ବିମୋହିତ କରନ୍ତି। କେତେବେଳେ ବସ୍ତ୍ରରେ ବିମୋହିତ କରନ୍ତି, କେତେବେଳେ ପୁଷ୍ପରେ ବିମୋହିତ କରନ୍ତି, କେତେବେଳେ ଚନ୍ଦନରେ ବିମୋହିତ କରନ୍ତି। ମହାପ୍ରଭୁ ଜଗତକୁ ବିମୋହିତ କଲାବେଲା, ମହାପ୍ରଭୁ ଜଗତକୁ ମନ୍ତ୍ରମୁଗ୍ଧ କଲାବେଲା। ଆମେ ସମସ୍ତେ କଳିହତ ମଣିଷ, ଆମେ ମହାପ୍ରଭୁଙ୍କୁ ଚାହିଁ ରହି, ଆମେ ମହାପ୍ରଭୁଙ୍କୁ କେବଳ ଦର୍ଶନରେ ଆମେ କୃତାର୍ଥ ମଣୁ ନିଜକୁ। ମହାପ୍ରଭୁ କେତେବେଳେ କାହାକୁ ମୋହିତ କରନ୍ତି କେହି ଜାଣିପାରନ୍ତି ନାହିଁ। 6 ଗୋଟି ଗୁଣରେ ବିମୋହିତ କଲାବାଲା ଆମ କାଳିଆ ଠାକୁର। 6 ଗୋଟି ଗୁଣ କ'ଣ ନା, କେତେବେଳେ ନାମରେ ବିମୋହିତ କରନ୍ତି, କେତେବେଳେ ଧାମରେ ବିମୋହିତ କରନ୍ତି। ନାମର ବିମୋହିତ କେତେବେଳେ କଲେ ନା, ଯେତେବେଳେ ଶ୍ରୀ ଚୈତନ୍ୟ ଆସିଲେ, ସମଗ୍ର ଜଗତରେ, ସମଗ୍ର ଉତ୍କଳରେ ନାମ ସଂକୀର୍ତ୍ତନର ଧାରା ସତେଅବା ପ୍ରବାହିତ ହେବାକୁ ଲାଗିଲା।